ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣ ଜାଣିଥିବେ ଯେ ବରଗଡ଼ ଜିଲ୍ଲା ବରପାଲି ହେଉଛେ କଳା, ସଂସ୍କୃତି, କବି, ଲେଖକ, ବୁନାକାର ଆଉ ସଂଗ୍ରାମର ମାଏଟ୍। ସେହି କ୍ରମେ ବରପାଲିର ଜଣେ ଚିତ୍ରକର, ଲେଖକ, ଶିକ୍ଷକ ତଥା ବିଭିନ୍ନ କଳା ପରିପୂର୍ଣ୍ଣ ଚନ୍ଦ୍ରଶେଖର ରାଉତ ଉରଫ ସରୋଜ ନିଜର ଗୋଟେ ରାଉତ ଆର୍ଟ ଗ୍ୟାଲେରୀ ଖୋଲିଥିଲେ 3 ବର୍ଷ ତଲେ। ଅତି କମ୍ ସମୟରେ ଗ୍ୟାଲେରୀ ଦୂର ଦୂରାନ୍ତରେ ଖ୍ୟାତି ଅର୍ଜନ କରିସାରିଛେ। ସବୁ ବର୍ଷ ବାଗିର ଚଳିତ ବର୍ଷରେ ଭିଲ୍ ସେନେ ରଥଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କର ଦଶାବତାର ଉପରେ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଉକ୍ତ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାନୁ ପ୍ରାୟ 30 ଜଣ ଚିତ୍ରକର ନିଜର କଳା ପ୍ରଦର୍ଶନ କରିଥିଲେ। ଉକ୍ତ ଅବସରରେ ସଭା ତଥା ବିଭିନ୍ନ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଥିଲେ ଅଭିନେତା ଶିକ୍ଷକ ଅଶୋକ ଦାସ, ମୁଖ୍ୟ ବକ୍ତା ଡକ୍ଟର ରବୀନ୍ଦ୍ର ଗଡ଼ତିଆ, ଗାୟକ ନବକିଶୋର ମହତମ ତଥା ଚିତ୍ରକର ପଦ୍ମଲୋଚନ ସାହୁ। ମଞ୍ଚ ସଞ୍ଚାଳନା କରିଥିଲେ ଖୋଦ୍ ଚନ୍ଦ୍ରଶେଖର। ସମସ୍ତ ଅତିଥି ନିଜ ନିଜର ଭାଷଣରେ ଉତ୍କୃଷ୍ଟ ଚିତ୍ର ଉପରେ ଆଲୋକପାତ କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ତ ଆସୁନ୍ ଦେଖମା ଉକ୍ତ ଅବସରର ବିଶେଷ ଅଂଶ ଆଉ ଉତ୍ସାହିତ କର୍ମା କଳାକାରମାନଙ୍କୁ।
ଦୀପ୍ତିମୟୀ ପ୍ରଧାନ ଅଛନ୍ତି? ସେ ବୋଧେ ନାହାନ୍ତି।
ଧନ୍ୟବାଦ।
ଯାହାର ନାହିଁ ଯାହାରଟା ହେଲେ ଥିବା। ମୋର ଏଇଟା କେନେ ଅଛି କି? ଉଠ। ସ୍ପନ୍ଦନ ମହଲା, ତୃପ୍ତିମୟୀ ମେହେର, ପାଲି ସବର ମୁମ୍ବାଇରୁ ପଠେଇଥିଲେ। କ୍ୟାଟଲଗ ଲାଗି ବହୁତ ହେଲ୍ପ କରିଛନ୍। ଆଉ କେଦାର ନାୟକ ତାଙ୍କର କଣ୍ଟାକ୍ଟରେ ହିଁ।
ମ୍ୟାଡ଼ାମ୍, ଆପଣଙ୍କର ନାଁ ପରିଚୟ ଦେବେ?
ମୋ ନାଁ ସଂଘମିତ୍ରା ପଣ୍ଡା। ମୁଇଁ ସମ୍ବଲପୁର ବୁଢ଼ା ରାଜାରୁ ଆସିଛେ।
ଆଚ୍ଛା, ଏ ପେଣ୍ଟିଂଟା ଆପଣଙ୍କର ଅଛେ?
ଆଉ ହଁ ସାର୍।
ଆଚ୍ଛା, କେବେ ବନାଲେ ଏଇଟା?
ଏଇଟା ଏଇ ଜୁନ୍ 10ରେ ତାଙ୍କର ଟାଇମ୍ ଥିଲା, ତ ଆଗରୁ ସେ ଏପ୍ରିଲରେ ଷ୍ଟାର୍ଟ କଲେ। ଆମେ ତ ଏଣ୍ଡ କରିକିରି ଆମେ ଏଇଟା ସେଣ୍ଡ କରିଥିଲୁ। ଜୁନ୍ 10 ତକ୍ ଟାଇମ୍ ଦେଇଥିଲେ ସାର୍, ସେଟା ସେଣ୍ଡ କରିଥିଲୁ।
ପେଣ୍ଟିଂ କାଣା କହୁଛେ ଆପଣଙ୍କର?
ଏଇଟା ମୁଇଁ ଟେକ୍ସଚର୍ ପେଣ୍ଟିଂ କରିଛେ।
ହୁଁ।
ଆଉ ଯେହେତୁ ଏଇଟା ଜଗନ୍ନାଥଙ୍କର ଥିମ୍ ଥିଲା, ତ ମୁଇଁ ଏଇଟା ଟେକ୍ସଚର୍ରେ ଜଗନ୍ନାଥଙ୍କର ଯାହା ବି ତାଙ୍କର ରଥଯାତ୍ରାର ତାଙ୍କର ଥିମ୍ଟା କରିଛେ।
ହୁଁ। ହୁଁ।
ଏଇଟା ଟେକ୍ସଚର୍ରେ ହେଇଛେ।
ହୁଁ।
ସେ ଅଧରପଣା, ଏଇଟା ଚନ୍ଦନ ଯାତ୍ରା, ଆଉ ଏଇଟା ତାଙ୍କର ଯେନ୍ ହାଣ୍ଡିଶାଳଟା ସେଇଟା, ଆଉ ସେ ରଥଯାତ୍ରା, ସେଟା ମାଉସୀ ମନ୍ଦିର, ଏଇଟା ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ଆଉ ଏଇଟା ପୁରା ଜଗନ୍ନାଥଙ୍କ ଥିମ୍ରେ ହିଁ ବନା ହେଇଛି।
ତ ଆପଣ ସେ ରେଡ୍ କଲର୍ ହିଁ କାହିଁକି ପସନ୍ଦ କଲେ ବ୍ୟାକଗ୍ରାଉଣ୍ଡ ଲାଗି?
କାନଭାସ୍ ଉପରେ। ସେ ଟେକ୍ସଚର୍ଟା ତାର ଆସିବା ମାନେ ବାହାରିକିରି ଟେକ୍ସଚର୍ଟା ଜଣା ପଡ଼ବା, ମାନେ ଲାଇଟ୍ରୁ ଡିପ୍ ହେଇକିରି ଯାଇଛି। ଯେହେତୁ ମାନେ ଜଗନ୍ନାଥଙ୍କର କଲର୍ଟା ବ୍ଲାକ୍ ଅଛେ, ତ ବ୍ଲାକ୍ରୁ ଧୀରେ ଧୀରେ ମାନେ ସେଟା ଫେଡ୍ ହେଇକିରି ସିଆଡ଼େ ଯାଇଛି।
ହୁଁ।
ମାନେ ବ୍ଲାକ୍ରୁ ଧୀରେ ଧୀରେ କଲର୍ଟା ଡାର୍କରୁ ଲାଇଟ୍ ହେଇକିରି ଯାଇଛି।
କେତେ ବରଷ ହେଲା ଆପଣ ପେଣ୍ଟିଂ କରୁଛନ୍?
ମୁଇଁ ନିଜେ କରୁଥିଲି। ମୋର ଏଇଟା ସେକେଣ୍ଡ ଟାଇମ୍ ମୁଁ ଏଇଟା ପେଣ୍ଟିଂ ଦେଇଛି, ମାନେ ଗ୍ୟାଲେରୀରେ ଏକ୍ଜିବିସନ୍ରେ ଲାଗିଛି। ଫାର୍ଷ୍ଟ ଦେଇଥିଲି ଦୁର୍ଗା ବନ୍ଦନା ମ୍ୟାଡ଼ାମର ତାଙ୍କର ହେଇଥିଲା, ସେଥିରେ ଦେଇଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଇଁ ଏକ୍ଜିବିସନ୍ରେ ଅଛି।
ଆପଣଙ୍କର ନାଁ ପରିଚୟ ଦେବେ, କେନୁ ଆସିଲେ ଆର୍ ଆପଣଙ୍କର ପେଣ୍ଟିଂର ବିଷୟ କାଣା ରହିଛେ ତାର ବାବଦ ଦୁଇ ପଦ କହିବେ।
ସାର୍, ମୋ ନାଁ ଏଲିସା ପଟ୍ଟନାୟକ, ମୁଁ ହୀରାକୁଦରୁ ଆସିଛି। ଆଉ ମୁଁ ଏଇଟା ଦଶାବତାର ଉପରେ ପେଣ୍ଟିଂ ବନେଇଛି। ଆଉ ଦଶାବତାରରେ ବିଷ୍ଣୁଙ୍କର ଚତୁର୍ଥ ଅବତାର ହେଲା ନରସିଂହ ଅବତାର, ତାଙ୍କୁ ମୁଁ ଏକ୍ରିଲିକ୍ ମିଡିୟମରେ ଦର୍ଶେଇଛି।
ଏଟା ଆପଣ ଏକ୍ଜିବିସନରେ ଫାର୍ଷ୍ଟ ଟାଇମ୍ ଆସିଛନ୍?
ସାର୍, ସେକେଣ୍ଡ, ହଁ, ଏଇଠି ଏକ୍ଜିବିସନ, ବରପାଲି ଏକ୍ଜିବିସନରେ ଫାର୍ଷ୍ଟ ଟାଇମ୍।
ବେଲେ କାଣା ଅନୁଭବ ଆପଣ ପ୍ରାପ୍ତ କଲେ?
ସାର୍, ବହୁତ ଖୁସି ଲାଗୁଛି, ନୂଆ ନୂଆ ପେଣ୍ଟିଂ ମାନେ ଦେଖିବା ଲାଗି ମିଳୁଛି, ବହୁତ ଖୁସି ଲାଗୁଛି।
ଇନୁ ଫ୍ୟୁଚର ପ୍ଲାନିଂ କାଣା ରଖିଛନ୍ ଆପଣ?
ସାର୍, ମୋ ଫ୍ୟୁଚର ପ୍ଲାନିଂ ହେଲା ମୁଁ ଆର୍ଟରେ ଏକା ବହୁତ ଆଗକୁ ଯିବା ଲାଗି ଚାହୁଁଛି। ଯୋଉମାନେ କହୁଛନ୍ତି ଆର୍ଟରେ କିଛି ହେଇପାରୁନି, ସେମାନଙ୍କୁ ସେ ଜିନିଷଟା ପ୍ରୁଭ୍ କରିବା ଲାଗି ଚାହୁଁଛି।
ଆପଣଙ୍କ ନାଁ ପରିଚୟ ଦେବେ, କେନୁ ଆସିଲେ କହିବେ।
ଆଜ୍ଞା, ମୋ ନାଁ ଲିସା ବେହେରା, ମୁଁ ପାଟନାଗଡ଼ରୁ ଆସିଛି।
ଆପଣ ପ୍ରଥମ ଥର ଏକ୍ଜିବିସନରେ ପାର୍ଟିସିପେଣ୍ଟ ହେଇଛନ୍?
ଆଜ୍ଞା।
କାଣା ବନେଇଛନ୍ ଆପଣଙ୍କର ପେଣ୍ଟିଂଟା?
ଟପିକଟା ଥିଲା ଦଶାବତାର ଉପରେ ବନାବାର, ତ ମୁଇଁ ଜଗନ୍ନାଥଙ୍କର ଆମର ବୁଦ୍ଧଦେବ ଅବତାର ବନେଇଛେ, ଯେନ୍ଟାକି ଆମେ 9th number ଅବତାର ହିସାବରେ ନେସୁ। ତ
କେତେ ବରଷ ହେଲା ଆପଣ ପେଣ୍ଟିଂ ଶିଖୁଛନ୍?
ଆଜ୍ଞା, ମୁଁ ଏବେ 2 ବର୍ଷ ହେବ।
ଆପଣଙ୍କ ଗୁରୁ କିଏ?
ଲୀନା ମେହେର ମ୍ୟାମ୍।
ବେଲେ ଏଇଟା ସବଜେକ୍ଟ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଉପରେ, ଆର୍ ଆପଣ ଗୌତମ ବୁଦ୍ଧର ବନେଇଛନ୍, ବିଶେଷ କାରଣ କାଣା ରହିଛେ?
ଆଜ୍ଞା, ମୁଇଁ ଗୌତମ ବୁଦ୍ଧଙ୍କର ତାଙ୍କର ଯେନ୍ ମାଇଣ୍ଡଫୁଲନେସ୍ ଯେନ୍ ସେ ଶିଖଉଥିଲେ, ଆମେ ମେଡିଟେସନ କରି କରି ଆମେ ଯେନ୍ତା ନିଜର ଇନର ପିସ୍କେ ଆମେ ଡେଭଲପ କରିପାରମା, ସେ ଉପରେ ମୁଇଁ ବନେଇଛେ ମୋର୍ ପେଣ୍ଟିଂଟା।
ହଁ ବାବୁ, ଆପଣଙ୍କର ନାଁ ପରିଚୟ ଦେବେ, କେନୁ ଆସିଲେ କହିବେ।
ମୋର୍ ନାଁ ହେଲା ପ୍ରଣବ ପ୍ରକାଶ ସାହୁ ଆର୍ ମୁଁ ପାଟନାଗଡ଼ ଅଞ୍ଚଳର।
ଏଇଟା ଯେନ୍ ଜଗନ୍ନାଥଙ୍କର ଚିତ୍ର ଅଛି, ଆପଣ ନିଜେ ବନେଇଛନ୍?
ହଁ।
କିଏ କିଏ ଗାଇଡ କରିଥିଲେ କି ଆପଣ ନିଜେ ଦେଖି ଦୁଖା କରି ବନାଲେ?
ମୁଁ ନିଜେ ବନେଇଛି।
କେତେ କ୍ଲାସ ପଢୁଛନ୍?
ମୁଁ କ୍ଲାସ୍ 5।
ଆଚ୍ଛା, ଏଇଟା କାଣା ମେଟେରିଆଲ ୟୁଜ କରିଛନ୍?
ଏଇଥିରେ tube colours, water palette और ପେଣ୍ଟ ବ୍ରଶେସ୍।
ଏଇଟା ପ୍ରଥମ ଥର ଆସିଛନ୍? ବରପାଲି ପ୍ରଥମ ଥର। ଆଚ୍ଛା, ଇତାର ପୂର୍ବରେ ସ୍କୁଲରେ କି ଅନ୍ୟ କେନ୍ ଜାଗାରେ ଆପଣ ପାର୍ଟିସିପେଟ କରିଥିଲେ?
ହଁ, ଥିଲି।
କରିଛନ୍। ଆପଣଙ୍କର ଗୁରୁ କିଏ?
ହୁଁ?
ଗୁରୁ।
ମୋ ଗୁରୁ ଲୀନା ମେହେର।
ଆଚ୍ଛା, ବେଲେ ଭବିଷ୍ୟତରେ କାଣା ବନବାକୁ ଚାହୁଁଛନ୍? ପେଣ୍ଟର?
ହଁ।
ହେଁ? और ଡକ୍ଟର ଇଞ୍ଜିନିୟର ନାଇଁ?
ହେବ ବୋଇଲେ।
ହେଁ?
ହେବ ବୋଇଲେ, ଆର୍ଟସ ନେମି ବୋଇଲେ।
ହଁ, ଆପଣଙ୍କ ନାଁ ପରିଚୟ ଦେବେ, କେନୁ ଆସିଲେ କହିବେ।
ମୋ ନାଁ କଲ୍ୟାଣୀ ତ୍ରିପାଠୀ, ମୁଁ ଝାରସୁଗୁଡ଼ାରୁ ଆସିଛେ।
ଏଇଟା ପ୍ରଥମ ଥର ଆପଣ ପାର୍ଟିସିପେଣ୍ଟ ହେଇଛନ୍?
ଆଜ୍ଞା।
ଏଇଟା ଜଗନ୍ନାଥଙ୍କର ଚକ୍ର ରୂପୀ ଚିତ୍ର ଆପଣ ବନେଇଛନ୍?
ଆଜ୍ଞା।
କାଣା କାଣା ମ୍ୟାଟେରିଆଲ ୟୁଜ କରିଛନ୍?
Fabric colour, tools, mirror, resin.
ଏଟା ପୁରା ବାନ୍ଧ କାମ ବାଗେର ଦିଶୁଛେ, କିଛି କିଛି ବ୍ୟବହାର କରିଛନ୍ ନା?
ନାଇଁ, ଟୁଲ୍ସରେ ବନା ହେଇଛେ, MDF ବୋର୍ଡରେ।
ହଁ।
ଆଉ କ୍ରାଫ୍ଟ ଉପରେ ନେଇକିରି କରାହେଇଛେ।
କେତେ ବରଷ ହେଲା ଶିଖୁଛନ୍?
ଏଇଟା ଫାର୍ଷ୍ଟ ଇୟର।
ଶିଖବାଟା?
ଶିଖବାଟା ହିଁ ଫାର୍ଷ୍ଟ ଇୟର।
ଆଚ୍ଛା, ବେଲେ ଇତାର ପୂର୍ବରେ କେନ୍ସି ଜାଗାରେ ପାର୍ଟିସିପେଣ୍ଟ ହେଇଥିଲେ?
ନାଇଁ।
କେବେ ନାଇଁ, ପ୍ରଥମ ଥର ବରପାଲିରେ।
ଆଜ୍ଞା, ବଟ୍ କରୁଥିଲି।
ଆପଣଙ୍କର ଗୁରୁ କିଏ? ଗୁରୁ?
ଗୁରୁ ଆମର କଲେଜରେ ଅଛନ୍, ସଚିନ ସାର୍।
ଆଚ୍ଛା।
ଆଜ୍ଞା।
ଆସି ବେଲେ କେନ୍ତା ଲାଗଲା ଆମର ବରପାଲି ଆର୍ ଇଏ ଆର୍ଟ ଗ୍ୟାଲେରୀ?
ବହୁତ ଭଲ ଲାଗଲା।
ଭଲ ଲାଗଲା।
ଆଜ୍ଞା।
ଭବିଷ୍ୟତର କାଣା ଯୋଜନା ରଖିଛନ୍ କହିବେ?
ଗୋଟେ ବଡ଼ ଆର୍ଟିଷ୍ଟ ହେବାର।
ବଡ଼ ଆର୍ଟିଷ୍ଟ ବନବା।
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର ନାଁ ନିବେଦିତା ବାରିକ, ମୁଇଁ ସୁନ୍ଦରଗଡ଼ରୁ ଆସିଛି।
ଆଚ୍ଛା, ପ୍ରଥମ ଥର ଆସିଛନ୍ ବରପାଲି ଏକ୍ଜିବିସନରେ?
ଆଜ୍ଞା।
ଇତାର ପୂର୍ବରେ ଆପଣ ଏକ୍ଜିବିସନରେ ପାର୍ଟିସିପେଣ୍ଟ ହେଇଥିଲେ କେନ୍ କେନ୍ ଜାଗାରେ?
ଆଜ୍ଞା, ଦୁର୍ଗା ଏକ୍ଜିବିସନରେ ଯାଇଥିଲି ସମ୍ବଲପୁର।
କେତେ ବରଷ ହେଲା ପେଣ୍ଟିଂ କରବା?
ପେଣ୍ଟିଂ 4-5 ବର୍ଷ ହେଇଗଲାଣି।
ଏଇଟା ପଛାଡ଼େ ଯେନ୍ ଜଗନ୍ନାଥଙ୍କର ବିଭିନ୍ନ ରୂପ ଅଛି, ଆପଣ ନିଜେ ବନେଇଛନ୍?
ଆଜ୍ଞା ସାର୍।
କାଣା କାଣା ବ୍ୟବହାର କରିଛନ୍ ମେଟେରିଆଲ?
ପୋଷ୍ଟର କଲର, ପେପର ଆଉ ବ୍ରଶ।
ବେଲେ ଆଗାମୀ ଦିନେ କାଣା ଆପଣ କରିବାକୁ ଚାହୁଁଛନ୍ ଏ ଲାଇନରେ, ଆର୍ଟ ଲାଇନରେ?
ଆର୍ଟ ଲାଇନରେ ଯାଇକି ଟିଚରସିପ୍ କରିବା ପାଇଁ ଚାହୁଁଛି।
ଆଚ୍ଛା, ବର୍ତ୍ତମାନ ଆପଣ ହାଉସ ୱାଇଫ ଅଛନ୍?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ସୁବ୍ରସ୍ମିତା ମେହେର, ମୁଇଁ ବରଗଡ଼ର।
ଏଟା ଆପଣ ବରପାଲିରେ ଏକ୍ଜିବିସନରେ ପ୍ରଥମ ଥର ପାର୍ଟିସିପେଣ୍ଟ ହେଇଛନ୍?
ହଁ ସାର୍, ପ୍ରଥମ ଥର ମୋର।
ତାର ପୂର୍ବରେ କେନ୍ କେନ୍ ଜାଗା ଯାଇଥିଲେ?
ପୂର୍ବଥର ମୁଇଁ ଦୁଇଥର ସମ୍ବଲପୁର ଲଳିତ କଳା ଏକାଡେମୀରେ ପାର୍ଟିସିପେଟ୍ କରିଥିଲି। ରିଜନାଲ ଆର୍ଟ ଗ୍ୟାଲେରୀରେ ମୋର ଦୁଇଟା ପେଣ୍ଟିଂ ଲାଗିଥିଲା ଅଲରେଡି। ଏଇଟା ମୋର ବରପାଲିରେ ଫାର୍ଷ୍ଟ ଟାଇମ୍।
ବେଲେ ବରପାଲି କେନ୍ତା ଲାଗଲା, ଏକ୍ଜିବିସନ କେନ୍ତା ଲାଗଲା?
ଆମର କଳାକାର ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିছে, ବହୁତ ଖୁସି ଲାଗୁଛି ସାର୍।
ଆପଣଙ୍କୁ ସବଜେକ୍ଟ ଦିଆ ହେଇଥିଲା?
ହଁ ସାର୍।
ସବଜେକ୍ଟ କେତେ ଦିନ ପୂର୍ବରେ ଦିଆ ହେଇଥିଲା?
ଆମକୁ ମାସେ ଆଗରୁ ସାର୍ ଇନଫର୍ମ କରିଥିଲେ।
ତ ଏ ପେଣ୍ଟିଂଟା ଆପଣ କେତେ ଦିନ ଭିତରେ କମ୍ପ୍ଲିଟ କରିଛନ୍?
ମତେ ଏଇ ପେଣ୍ଟିଂଟା ଆକ୍ଚୁଆଲି ମାସେ ପାଖାପାଖି ଲାଗିଯାଇଛି।
ବେଲେ ଆଗାମୀ ଦିନେ ଆପଣଙ୍କ କାଣା ଯୋଜନା ରହିছে?
ସାର୍, ମୁଇଁ ପେଣ୍ଟିଂ କରିକି ଟିଚରସିପ୍ ଲାଇନରେ ଯିବାର ଲାଗି ମୋର ଇଚ୍ଛା ଅଛି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋର ନାଁ ତୃପ୍ତିମୟୀ ମେହେର, ମୁଇଁ ସମ୍ବଲପୁରରୁ ଆସିଛେ।
ବରପାଲି ଏକ୍ଜିବିସନରେ ପ୍ରଥମ ଥର?
ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ କରିଛେ।
ଆଚ୍ଛା, ଇଏ ଯେନ୍ ଦଶାବତାର ଯେନ୍ ବନେଇଛନ୍, ଆପଣ ନିଜେ ବନେଇଛନ୍?
ଦଶାବତାର ଉପରେ।
କେତେଟା ଦେବୀ ଦେବତା ଅଛନ୍?
10ଟା ଅଛନ୍, 10ଟା ଅଛନ୍।
10 ଜଣ ଅଛନ୍। ଆଚ୍ଛା, ଆର୍ ମଝିରେ ଯିଏ ଅଛନ୍ ସେ କିଏ?
ସେ ବିଷ୍ଣୁ ଆନ୍, ବିଷ୍ଣୁର 10ଟା ଅବତାର।
ବିଷ୍ଣୁଙ୍କର 10ଟା କେତେ ଦିନ ଭିତରେ ବନାଲେ?
ଅବତାର। ମାସେ ଲାଗଲା, ଗୋଟେ ମାସ ଲାଗଲା।
ଗୋଟେ ମାସ ଲାଗିଗଲା। କାଣା କାଣା ବ୍ୟବହାର କଲେ? କଲର ସବୁ କାଣା ବ୍ୟବହାର କରିଛନ୍?
କଲର ସବୁ ଆକ୍ରିଲିକ କଲର ୟୁଜ କରିଛେ ଆଉ ବ୍ରଶ, ପେଣ୍ଟ ବ୍ରଶ କରିଛେ।
ଇତାର ପୂର୍ବରେ କେତେଟା ଏକ୍ଜିବିସନରେ ଆପଣ ପାର୍ଟିସିପେଟ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ କରିଛେ।
ଆର୍ କେବେ ନାଇଁ ହେଇତେ?
ନାଇଁ।
କାହାନୁ ଶିଖିଛନ୍?
କାହାରନୁ, ଆମର ଗାଁରେ ଗୋଟେ ଟିଚରଟେ ଥିଲେ, ତାଙ୍କରନୁ ଶିଖୁଥିଲି।
ଆଚ୍ଛା, ଗାଁରେ କେନ୍ ଗାଁ?
ସୋନପୁରରେ।
ସୋନପୁର। ସୋନପୁର ଖାସ ହେ କି କେନ୍ ଗାଁରେ?
ନାଇଁ, ସୋନପୁରରେ।
ଆଚ୍ଛା, ବେଲେ ସୋନପୁର କେ ଗାଁ କହୁଛନ୍ ଯେ ଏଥିର୍ ଲାଗି।
ସୋନପୁର ମୋର ମା ଘରେ, ଆଉ ଆମର ହଜବେଣ୍ଡ ଜବ୍ କରସନ୍, ହେଥିଲାଗି ଆମେ ସମ୍ବଲପୁରରେ ରହିଛୁ।
ବେଲେ ଭବିଷ୍ୟତରେ ଆପଣ କାଣା କହିବାକୁ?
ବହୁତ ବଡ ଆର୍ଟିଷ୍ଟ ବନବାର ଲାଗି ଚାହୁଁଛି।
ଘର ତରଫରୁ, ଶାଶ ଘର ତରଫରୁ ଆର୍ ଆପଣଙ୍କ ହଜବେଣ୍ଡ ତରଫରୁ ଆପଣଙ୍କ ସ୍ୱୀକୃତି ଅଛି?
ଫୁଲ ସପୋର୍ଟ ଅଛି।
କାଣା କହିବେ ତାଙ୍କୁ?
ସେଥିର୍ ଲାଗି ଧନ୍ୟବାଦ ଦେବାର ଲାଗି ଚାହିଁବି, ସେମାନେ ଏତ୍କି ମତେ ସପୋର୍ଟ କରୁଛନ୍।
ଆପଣ ନାଁ କହିବେ?
ମୋ ନାଁ ଶିବାନୀ ସ୍ୱାଇଁ, ମୁଁ ପାଟନାଗଡ଼ରୁ ଆସିଛେ, ପାଟନା ଲଳିତ କଳା ଏକାଡେମୀ, ପାଟନାଗଡ଼।
ଏଟା ଯେନ୍ ଜଗନ୍ନାଥ, ବଳଭଦ୍ର, କାଳିଆ ଆପଣ ବନେଇଛନ୍?
ହଁ ସାର୍।
ହୁଁ?
ସାର୍।
କେବେ ବନାଲେ?
ସାର୍, ୱାନ୍ ମନ୍ଥ ଆଗରୁ।
କେନ୍ ଫଟୋ ଦେଖିକିରି ବନାଲେ କି ଆପଣଙ୍କର ନିଜ ହିସାବରେ?
ସାର୍, ସେଟା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ରେୟାର ତାଙ୍କର ବେଶ, ଯେନ୍ଟା କି ନାଗାର୍ଜୁନ ବେଶ, ଯେନ୍ଟା କି କାର୍ତ୍ତିକ ମାସରେ ମଳ ତିଥିରେ ଯେବେ ପଞ୍ଚୁକ 6 ଦିନ ପଡେ, ସେବେ ଦ୍ୱାଦଶୀରୁ ଚତୁର୍ଦ୍ଦଶୀ ଭିତରେ ତାଙ୍କର ଏ ବେଶଟା ହୁଏ। ଏଟା ପ୍ରତି ମାସକୁ ପ୍ରତି ବର୍ଷ ନାଇଁ ହୁଏ। ତ ସେଥିଲାଗି ଏଟା ଯେହେତୁ ଗୋଟେ ରେୟାର ବେଶ ଏ, ନାଗାର୍ଜୁନ ବେଶ, ଯେନ୍ଟା କି ସାହସ, ବୀରତ୍ୱତା ଆମକୁ ଦେଖାସି।
ହେନ୍ତା ଚିତ୍ର ଘରେ ଘରେ ଅଛି ନାଇଁ?
ହଁ ସାର୍। ହେଲେ ସେ ତାର ବାବଦରେ ଟିକେ ନାଇଁ ଜାନି, ତ ମୁଇଁ ନାଗାର୍ଜୁନ ବେଶକେ ପ୍ରିଫର କରିଛେ ବନାବାର ଲାଗି।
କେତେ ବରଷ ହେଲା ଆପଣ ପେଣ୍ଟିଂ କରତେ
ସାର୍, 1.5 ଇୟର ହେଇଗଲାଣି।
ଆଚ୍ଛା, ପଢୁଛନ୍ ବର୍ତ୍ତମାନ?
ନାଇଁ ସାର୍, ମୋର ପଢା କମ୍ପ୍ଲିଟ ହେଲାଣି।
ସରିଗଲା।
ହଁ।
ବେଲେ ଭବିଷ୍ୟତରେ କାଣା ଯୋଜନା କରିଛନ୍?
ସାର୍, ଭବିଷ୍ୟତରେ ଆର୍ଟ ର ଲଗରେ ଟିକେ ଆଗକେ ଯିବା ଲାଗି ଚାହୁଁଛେ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ର ଲାଗି ପ୍ରିପାରେସନ ବି ଚାଲିଛି।
ଗଭର୍ଣ୍ଣମେଣ୍ଟ ଜବ୍ ଲାଗି। ଘର ତରଫରୁ ଆପଣଙ୍କ ପୁରା ସପୋର୍ଟ ଅଛି?
ପୁରା ସପୋର୍ଟ ଅଛି, ଘର ତରଫରୁ ବି ସପୋର୍ଟ ଅଛି। ମୋର ଆର୍ଟ ଟିଚର ଯେ ଲୀନା ମ୍ୟାମ୍, ସେଠି ପାଟନାଗଡ଼ର, ତାଙ୍କର ବହୁତ ସପୋର୍ଟ ଅଛି ଆଉ ତାଙ୍କର ଏନକରେଜମେଣ୍ଟ ଲାଗି, ଗାଇଡେନ୍ସ ଲାଗି ମୁଁ ଏ ପେଣ୍ଟିଂଟା ବନେଇ ପାରିଛେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ରଞ୍ଜୁ ରାହା, ପାଟନାଗଡ଼ରୁ ଆସିଛେ, ଲଳିତ କଳା ଏକାଡେମୀ ପାଟନାଗଡ଼ରୁ।
ଏଇଟା ଯେନ୍ ଆପଣ ଫଟୋ କାଟିଛନ୍ ସମୁଦ୍ର, ଏଟା ତାର ବିଷୟ କାଣା ରହିଛେ କହିବେ?
ଆଜ୍ଞା। ଆଜ୍ଞା। ଏଟା ମତ୍ସ୍ୟ ଅବତାର ଫାଷ୍ଟ ଭଗବାନ।
ମାନେ ପେଣ୍ଟିଂ ବାବଦ ଜଣାଉନ୍, କାଣା କାଟିଛନ୍ ଆପଣ?
ଏଟା ଗୋଟେ କ୍ଷୁଦ୍ର ମାଛ ନେଇ କରାହେଇଛେ।
ଆଚ୍ଛା।
ସେ ଯେତେବେଳେ ଛୋଟ ଥିସନ୍ ମାଛଟା, ସେତେବେଳେ ରାଜା କହିସନ୍।
ଏଟା କାଳିଆ ନାଗ ବି ଅଛନ୍।
ହୁଁ।
ଆର୍ ଡଙ୍ଗାରେ କେ କେ ଅଛନ୍?
ଏଟା ରାଜା ମାନେ ଯାଉଛନ୍।
ଆଚ୍ଛା, କେନ୍ କେ ଯାଉଛନ୍?
ହଁ।
କେତେ ଦିନ ହେଲା ଆପଣ ପେଣ୍ଟିଂ କାଟିଲେ ଏଟା?
ଦେଢ଼ ମାସ, ଦେଢ଼ ମାସ।
ବରପାଲିରେ ପ୍ରଥମ ଆସିଛନ୍?
ହଁ ସାର୍।
ଇତାର ପୂର୍ବରେ କେନ୍ କେନ୍ ଜାଗା ଯାଇଥିଲେ?
ସମ୍ବଲପୁର, ଭୁବନେଶ୍ୱର।
ଆଚ୍ଛା, ଯାଇଛନ୍। କେବେ ପ୍ରାଇଜ ପୁରସ୍କାର ପ୍ରାପ୍ତ କରିଛନ୍?
ହଁ, ସ୍କୁଲରେ ପାଇଛେ ମୁଁ।
କେତେ ଥର?
ବହୁତ ଥର।
କେନ୍ କେନ୍ ଜାଗାରେ?
ପାଟନାଗଡ଼ରେ ପାଇଛେ, ତାପରେ ବ୍ଲକରେ ପାଇଛେ।
ଆଚ୍ଛା।
ସମ୍ବଲପୁର, ଭୁବନେଶ୍ୱର।
ବୋଲେ ଆପଣଙ୍କର ବି ଇଚ୍ଛା ରହିଛେ ଆଗାମୀ ଦିନେ ପେଣ୍ଟିଂ କରବାର?
ମୁଁ ଛୋଟ ଛୋଟ ଦିନ ସାର୍।
ଆପଣଙ୍କ ନାଁ ଆର୍ ଗାଁ କହିବେ?
ମୋର୍ ନାଁ ରୂପାଲି ଶବର, ମୁଇଁ ପାଟନା ଲଳିତ କଳା ଏକାଡେମୀରୁ ଆସିଛି, ପାଟନାଗଡ଼ରୁ। ଆଉ ଏଇଟା ମୋର ପେଣ୍ଟିଂ। ଏଇଟା ଜଗନ୍ନାଥ ଅଛନ୍ ଆଉ ଏଇଠାନେ କିନି କ୍ଷୀରସାଗର, ତାଙ୍କର ବିଷ୍ଣୁଙ୍କ ଅବତାର ଜଗନ୍ନାଥ ଅଛନ୍ ଆଉ କ୍ଷୀରସାଗରରେ ପଦ୍ମପୁରରେ ଶ୍ରୀ ଜଗନ୍ନାଥ ଅଛନ୍।
ବରପାଲି ପ୍ରଥମ ଥର ଆସିଛନ୍?
ହଁ ସାର୍।
ଇତାର ପୂର୍ବରେ କେନ୍ କେନ୍ ଜାଗା ଯାଇଥିଲେ?
ଇତାର ଆଗରୁ ଯାଇଥିଲି ସାର୍, ସମ୍ବଲପୁର।
ହେଲେ ଆପଣଙ୍କର ଏଟା ପ୍ୟାସନ ହେ, ସୌକ ହେ।
ହଁ ସାର୍। ହଁ ସାର୍।
ପଢୁଛନ୍ ଆପଣ?
ହଁ ସାର୍।
କେନେ?
+3 କରୁଛେ ଓମେନ୍ସ।
+3, ଓମେନ୍ସ କଲେଜ। ବୋଇଲେ ଆଗାମୀ ଦିନେ କାଣା ଅଛି ଆପଣଙ୍କର ଯୋଜନା?
ସାର୍, ମୁଇଁ
ପେଣ୍ଟିଂ ଲାଇନରେ ଯିବେ କି ଅନ୍ୟ ଚାକିରି କରିବେ?
ପେଣ୍ଟିଂ ଲାଇନରେ ହିଁ ଯିମି।
ପେଣ୍ଟିଂ ଲାଇନରେ ହିଁ ରହିବେ।